ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସମ୍ପର୍କରେ ଆଲୋଚନା କରିବା ଲାଗି ଆମ ସହ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ବ୍ୟାଙ୍କର ତଥା ଆର୍ଥିକ ବିଶେଷଜ୍ଞ ବ୍ରଜକିଶୋର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ପ୍ରଥମ ପ୍ରଶ୍ନ ହେଉଛି ଆମର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଉଦ୍ଦେଶ୍ୟ ଓ ବିଶେଷତ୍ୱ କ'ଣ?
ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଯେତେବେଳେ ଆରମ୍ଭ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆର୍ଥିକ ବ୍ୟବସ୍ଥା ଭିତରେ ଗୋଟାଏ ବିପ୍ଳବ ଆଣିବା ତାଙ୍କର ଉଦ୍ଦେଶ୍ୟ ଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସମଗ୍ର ଭାରତବର୍ଷର ପ୍ରତ୍ୟେକ ପରିବାରକୁ କେମିତି ଆର୍ଥିକ ବ୍ୟବସ୍ଥା ଭିତରକୁ ଆମେ ଆଣିବା, ଯାହାକୁ କୁହାଯାଉଛି ଆର୍ଥିକ ଅନ୍ତର୍ଭୁକ୍ତୀକରଣ। ଯଦି ଏବଂ ଏହା ଆରମ୍ଭ ହୋଇପାରିବ ଯେ ଗୋଟିଏ ବ୍ୟାଙ୍କର ଖାତା ଖୋଲିବା ଦ୍ୱାରା। ଏ ହେଉଛି ପ୍ରଥମ ଷ୍ଟେପ୍, ବ୍ୟାଙ୍କର ଗୋଟେ ଖାତା ଖୋଲିବା। ଯେମିତିକି ଆମର ଏହା ପୂର୍ବରୁ ବ୍ୟାଙ୍କର ଗୋଟେ ଖାତା ଖୋଲିବା, ବ୍ୟାଙ୍କ କାରବାର କରିବା କେବଳ ସ୍ୱଚ୍ଛଳ ଶ୍ରେଣୀର ଲୋକଙ୍କ ପାଇଁ ସମ୍ଭବ ଥିଲା। ଖାତାଟିଏ ଖୋଲିବା ପାଇଁ ବିଭିନ୍ନ ରକମର ଆବଶ୍ୟକତା ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁ ସରଳୀକରଣ କରାଗଲା, ଡକୁମେଣ୍ଟସ୍ କିଛି ଆବଶ୍ୟକତା ନାହିଁ, ଗୋଟେ ପରିଚୟ ପତ୍ର, ଗୋଟିଏ ଫଟୋଟିଏ ହେଲେ ଖାତା ଖୋଲା ହୋଇପାରିବ। ବିଶେଷତ୍ୱ ହେଉଛି ଏ ଖାତା ଖୋଲିବା ପାଇଁ କୌଣସି ପଇସା ନଗଦ ରାଶି ଜମା କରିବା ଦରକାର ନାହିଁ। ଯଦି ଅତି କମ୍ରେ ପଇସା ନ ରହିଲା, ଆମେ ଯାହାକୁ କହୁଛେ ମିନିମମ୍ ବାଲାନ୍ସ, ସେଥିପାଇଁ ବ୍ୟାଙ୍କ ତାର ମାନଙ୍କ ତରଫରୁ କୌଣସି ପେନାଲ୍ଟି ମଧ୍ୟ ଦରକାର ନାହିଁ ଏବଂ ଯେକୌଣସି ଭାରତୀୟ ଏ ଖାତାକୁ ଖୋଲିପାରିବେ। ଏବଂ ଜନଧନ ଯୋଜନାରେ ଯଦି ଖାତା ଖୋଲାଗଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କର ଯେଉଁ NPCI ରହିଛି, ତାଙ୍କ ତରଫରୁ, National Payment Corporation of India ତରଫରୁ ରୂପେ କାର୍ଡ଼ର ସୁବିଧା ମଧ୍ୟ କରାଗଲା, ଯେଉଁ ରୂପେ କାର୍ଡ଼କୁ ପ୍ରଚଳନ କଲେ ଏବଂ ଖାତାଧାରୀଙ୍କୁ ମାଗଣାରେ କୌଣସି ପ୍ରିମିୟମ୍ ନ ଦେଇକରି 2 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସ, ଦୁର୍ଘଟଣା ଜନିତ ବୀମା ମଧ୍ୟ ମିଳିପାରିବ। ତେଣୁ ଉଦ୍ଦେଶ୍ୟ ରହୁଛି ସମଗ୍ର ଭାରତବର୍ଷର ସବୁ ପରିବାରକୁ, ସବୁ ଲୋକଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରିବା ଏବଂ ସହଜରେ ଲୋକମାନଙ୍କୁ ଆର୍ଥିକ ବଳୟ ଭିତରକୁ ଆଣିବା।
ଶ୍ରୀଯୁକ୍ତ ନାୟକ, ଆପଣ କହିଲେ ଯେ ସବୁ ଶ୍ରେଣୀର ଲୋକ ଏ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଗରିବ ପରିବାରମାନଙ୍କୁ ଏହା କେତେ ଦୂର ସହାୟକ ହେଉଛି?
ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଯେଉଁ ଖାତା ଖୋଲାଗଲା, ତାର ଫୋକସ୍ ଥିଲା କେବଳ ଗରିବ ଲୋକଙ୍କ ପାଇଁ। କାରଣ ଏଇ ଯୋଜନା ଭିତରେ କେତେ ଗୁଡ଼ିଏ ସରକାରଙ୍କର ସ୍କିମ୍ ରହିଲା, ଯେମିତିକି ଆମେ କହିବା, କହିଲି ମୁଁ, ଜିରୋ ବାଲାନ୍ସରେ ଖାତା ଖୋଲିବା। ଏବଂ ଏଇ ଯେଉଁ ଖାତା ଖୋଲାଗଲା, ତାର ଦୁଇ ରକମ ଇଫେକ୍ଟ ରହିଲା। ଇଏ ଖାତାରେ ଲୋକ ତ ପଇସା ସଞ୍ଚୟ କରିବେ, ସରକାରଙ୍କ ତରଫରୁ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଯୋଜନା ସବୁ ହେଉଛି, ରାଜ୍ୟ ସରକାର ହେଇପାରନ୍ତି, କେନ୍ଦ୍ର ସରକାର ହେଇପାରନ୍ତି, ସେ ପଇସା ମଧ୍ୟ ସିଧାସଳଖ ଆସିକରି ଏଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 100% ଆସିକି ସିଧା ପହଞ୍ଚିବ। ବାଟରେ କିଛି ବାଟମାରଣା ହେବାର ନାହିଁ। ତେଣୁ ସଞ୍ଚୟ ବଢ଼ିବ, ନିଜର ସଞ୍ଚୟ ବଢ଼ିବ, ସରକାରଙ୍କର ପଇସା ମଧ୍ୟ ଆସି ପହଞ୍ଚିବ। ଆହୁରି ଗରିବ ଲୋକଙ୍କୁ ଏଇଟା ପଇସା ଜମା ହେଲା, ଏଇ ଜମା ପଇସାରୁ ଗରିବ ଲୋକମାନଙ୍କୁ ଆମେ ସାମାଜିକ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁ ଆପଣଙ୍କର ଇନ୍ସୁରାନ୍ସ ସ୍କିମ୍ ସବୁ ରହିଲା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, 60 ବର୍ଷ ପରେ ପେନ୍ସନ୍ ଲୋକ ବୟସ୍କ ହେଇଗଲେ ପାଇବ। ଏସବୁ ନଗଦ ରାଶି ଜମା କଲେ ଏ ଯୋଜନା ଗୁଡ଼ିକରେ କୌଣସି ଜମାକାରୀ ହିତାଧିକାରୀ ହେଇପାରିବେ ନାହିଁ। ଏଇ ଖାତାରୁ ହିଁ ପଇସା, ପ୍ରିମିୟମ୍ ପଇସା ସିଧାସଳଖ କଟିକି ଯିବ। ତେଣୁ ଗରିବ ଲୋକମାନଙ୍କୁ ଦୁଇ ରକମରେ ସାହାଯ୍ୟ କଲା। ପଇସା ଆସିଲା ଏବଂ ସେଇ ଖାତାରୁ ପଇସା ଅଟୋମେଟିକ୍ କଟିକିରି ପଇସା ମଧ୍ୟ ଯାଇକି ବିଭିନ୍ନ ବୀମାଭୁକ୍ତ କରାଯାଇପାରିଲା, ପେନ୍ସନଭୁକ୍ତ କରାଯାଇପାରିଲା ଏବଂ ବିଭିନ୍ନ ପ୍ରକାର ଉଦ୍ୟୋଗ କରିବା ପାଇଁ, ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ମଧ୍ୟ ଇଏ ଯେଉଁ ଜନଧନ ଯୋଜନା ସହାୟକ ହେଲା।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିଭିନ୍ନ ଯୋଜନାରେ ସବସିଡି ପ୍ରଦାନରେ ପୂର୍ବରୁ ବିପୁଳ ଅର୍ଥ ବାଟମରଣା ହେଉଥିଲା, କିନ୍ତୁ ଏବେ ଯେଉଁ ଜାମ୍ ପଦ୍ଧତି ଦ୍ୱାରା ଏହା ବନ୍ଦ ହେଇଯାଇଛି। ଆପଣ କେମିତି ଭାବୁଛନ୍ତି ୟାକୁ?
ବର୍ତ୍ତମାନ ଆମର ଯେଉଁ ଡିଜିଟାଲ ଇଣ୍ଡିଆ ବୋଲି ଆମେ କହୁଛେ ଏବଂ ସବୁ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ଗଭର୍ଣ୍ଣମେଣ୍ଟର ଅପରେସନ୍ ସବୁଗୁଡ଼ାକ ଡିଜିଟାଲ ଇଣ୍ଡିଆ ଟେକ୍ନୋଲୋଜି ପ୍ଲାଟଫର୍ମରେ କାମ ହେଉଛି, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗରୁ ମଧ୍ୟ ଜନୈକ ପ୍ରଧାନମନ୍ତ୍ରୀ କହିଥିଲେ, ଯଦି 100 ଟଙ୍କା ସରକାରଙ୍କ ଖାତାରୁ ଆସୁଥିଲା, ହିତାଧିକାରୀଙ୍କ ପାଖରେ ପହଞ୍ଚିଲା ବେଳକୁ ସେଟା 15 ଟଙ୍କା ହେଇଯାଉଥିଲା। ବର୍ତ୍ତମାନ ଏଇ ଯେଉଁ ଜନଧନ ଯୋଜନା ଖାତା ଖୋଲାଗଲା, ଡିଜିଟାଲ ପ୍ଲାଟଫର୍ମରେ କାମ କରାଗଲା, ଯେଉଁ ପଇସା ସରକାରଙ୍କ ଖାତାରୁ କାଟିକି ବିଭିନ୍ନ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ପଇସା ଆସୁଛି ହିତାଧିକାରୀଙ୍କ ପାଖକୁ, 100ରୁ 100% ପଇସା ଆସିକି ତାଙ୍କ ଖାତାରୁ ୱିଦାଉଟ୍ ଏନି ହାସଲ୍ ଏବଂ ଆକୁ ପାଇବା ପାଇଁ କୌଣସି ଖର୍ଚ୍ଚ ନାହିଁ। ହିତାଧିକାରୀଙ୍କ ପାଖକୁ କୌଣସି ଅଫିସକୁ ଯିବା ଦରକାର ନାହିଁ। ଡିଜିଟାଲ ପ୍ଲାଟଫର୍ମରେ ହିତାଧିକାରୀମାନେ ପଞ୍ଜୀକୃତ ହେଉଛନ୍ତି, ତାଙ୍କ ପଇସା ସାଙ୍କସନ୍ ହେଉଛି ଏବଂ ସିଧାସଳଖ ସରକାରଙ୍କ ଖାତାରୁ ଆସିକି ହିତାଧିକାରୀଙ୍କ ଖାତାରେ ପହଞ୍ଚୁଛି, ଯାହାକୁ ଆମେ କହୁଛୁ।
ଏଥିରେ ସିଧାସଳଖ ମାନେ ଯେଉଁମାନେ ଖାତା ଧାରକମାନେ ରହିଲେ, ସେମାନଙ୍କର ଯେଉଁ ରହିଲା ଆଧାର କାର୍ଡ଼ ସଂଯୋଗ କରାଯାଉଛି ଏବଂ ତାଙ୍କର ମୋବାଇଲ ନମ୍ବରକୁ ମଧ୍ୟ ସଂଯୋଗ କରାଯାଉଛି, ଯାହାଦ୍ୱାରା କି ସେମାନେ ତାର ଲାଭ ପାଇପାରୁଛନ୍ତି, ନାଇଁ କି?
ନିଶ୍ଚିତ ଭାବରେ। ଆଧାର କାର୍ଡ଼ ପାଇପାରୁଛନ୍ତି। ଆଧାର କାର୍ଡ଼ ସଂଯୋଗୀକରଣ ହେଉଛି ଏଦିଗର ଗୋଟେ ସବୁଠାରୁ ବଡ଼ ପଦକ୍ଷେପ।
ଯେ One Citizen One Aadhaar card, ତା ଯୋଗୁଁ ହିଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଇଯାଉଛି ଏବଂ ବ୍ୟାଙ୍କ ମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କର ଯେତେ ଖାତାଧାରୀ ଅଛନ୍ତି, 100% ଖାତାରେ ତାଙ୍କର ଆଧାରକୁ ସେମାନେ ସଂଯୋଗୀକରଣ କରିସାରିଛନ୍ତି ଏଇ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପାଇଁ ଏବଂ ସେଇଟା ବର୍ତ୍ତମାନ ଗୋଟେ ସଫଳ ରୂପାୟନ ହେଇଛି ଭାରତବର୍ଷରେ।
ଆମର ଲକ୍ଷ୍ୟ ହେଉଛି 100% ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା।
ଅନ୍ତର୍ଭୁକ୍ତ କରିବା।
କିନ୍ତୁ ବର୍ତ୍ତମାନ କେତେ ଗରିବ ଲୋକ ଜନଧନ ଆକାଉଣ୍ଟ ଖୋଲିଛନ୍ତି ଏବଂ କେତେ ଡିପୋଜିଟ୍ କରିଛନ୍ତି?
ଏଠି ଆପଣ ଦେଖିବେ, 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, ତା ପୂର୍ବରୁ 107 କୋଟି ଖାତା ଖୋଲା ହେଇଥିଲା 2014 ପର୍ଯ୍ୟନ୍ତ। କିନ୍ତୁ ଏ 8 ବର୍ଷ ଭିତରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କେବଳ, ଅନ୍ୟାନ୍ୟ ଖାତା ତ ଖୋଲାଯାଉଛି, PMJDYରେ 46 କୋଟି ଖାତା ଖୋଲାଯାଇଛି। ଏବଂ 46 କୋଟି 8 ବର୍ଷ ଭିତରେ।
46 କୋଟି ଖାତା।
ଏବଂ ଆରମ୍ଭରୁ 2014 ପର୍ଯ୍ୟନ୍ତ ମାତ୍ର ଖୋଲା ହେଇଥିଲା 107 କୋଟି। ତେଣୁ ମୁଁ ଯାହା କହୁଥିଲି ଆରମ୍ଭରେ, ଏ ଗୋଟେ ବୈପ୍ଳବିକ ରୂପ ନେଇଛି ଏବଂ ଏ ଖାତାରେ 1,73,000 କୋଟି ଟଙ୍କା ଜମା ହେଇଛି। ଏତେ ବଡ଼ ଜମା ଗୋଟେ, ଏ ଗୋଟେ ସକ୍ସେସ୍ ଷ୍ଟୋରି। ଏବଂ ଏଇ ଯେଉଁ ପଇସା ଜମା ହେଇଛି ଏଇ ଲୋକମାନଙ୍କର, ମୁଖ୍ୟତଃ ଏ ଲୋକମାନେ ସମସ୍ତେ ଗରିବ ଶ୍ରେଣୀର ଅଛନ୍ତି।
ଲୋକ ତାମାନେ ସଚେତନ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଲୋକ ସଚେତନ ହେଇଛନ୍ତି, ଲୋକମାନେ ତାର ଯେଉଁ ଫାଇଦା ପାଉଛନ୍ତି, ତାର ଉପଯୋଗ କରୁଛନ୍ତି ଏବଂ ଲୋକମାନଙ୍କର ଜୀବନ ପ୍ରଣାଳୀ ମଧ୍ୟ ବହୁତ ସରଳୀକରଣ ହେଇଛି, ଜୀବନର ମାନ ମଧ୍ୟ ବଢ଼ିଛି ଏହା ଦ୍ୱାରା ଏବଂ ଏଇ ଜିନିଷ ଆମ ଦେଶର ଜିଡିପିକି ମଧ୍ୟ, ଅଭିବୃଦ୍ଧିକୁ ମଧ୍ୟ ସାହାଯ୍ୟ କରିଛି।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଏଠି ଦେଶର ସବୁ ଅଞ୍ଚଳରେ ବ୍ୟାଙ୍କ ସେବା ରହିଛି କି? ଯଦି ନାହିଁ, ସେଠି ଗରିବ ଲୋକ କେମିତି ଆକାଉଣ୍ଟ ଖୋଲିପାରିବେ ଏବଂ କ'ଣ କ'ଣ ସୁବିଧା ସେମାନଙ୍କ ପାଇଁ ଉପଲବ୍ଧ?
ଦେଖନ୍ତୁ, ବ୍ୟାଙ୍କର ଶାଖା ସବୁ ଜାଗାରେ ଖୋଲିବା ସହଜ ନୁହେଁ। ଯେହେତୁ ବ୍ୟାଙ୍କ ଗୋଟେ ବ୍ୟବସାୟିକ ଅନୁଷ୍ଠାନ, ତାଙ୍କୁ ଲାଭ କରିବାର ଅଛି, ତାଙ୍କର ଭାଇବିଲିଟି ଅଛି। ତେଣୁ ସରକାର ଏଥିପାଇଁ ଯୋଜନା କରିଛନ୍ତି, ପ୍ରତି 5 କିଲୋମିଟର ଭିତରେ ଗୋଟିଏ ଗୋଟିଏ ବ୍ୟାଙ୍କର ଶାଖା ରହିବ। ଯଦି ବ୍ୟାଙ୍କର ଶାଖା ନାହିଁ, ତାହେଲେ ଯେଉଁ ବ୍ୟାଙ୍କ ଟଚ୍ ପଏଣ୍ଟ ଆମେ କହୁଛୁ ବା ସରକାରଙ୍କର ଯୋଜନାରେ ଆମେ ଯାହା କହୁଛୁ ବିସି ପଏଣ୍ଟ ବା ଗ୍ରାହକ ସେବା କେନ୍ଦ୍ର ଖୋଲାଯାଉଛି। ବ୍ୟାଙ୍କରେ ଜଣେ ଲୋକ ଯେଉଁ ସୁବିଧା ପାଇବେ, ଏଇ ଯେଉଁ ଟଚ୍ ପଏଣ୍ଟ ବା ଗ୍ରାହକ ସେବା କେନ୍ଦ୍ରରେ ଏ ସମସ୍ତ ସୁବିଧା ମିଳିପାରୁଛି। ଆପଣ ଜନଧନ ଖାତା ଖୋଲିପାରନ୍ତି, ପଇସା ଉଠାଇ ପାରନ୍ତି, ପଇସା ଟ୍ରାନ୍ସଫର କରିପାରନ୍ତି, ଆପଣ ବୀମା ଯୋଜନା କରିପାରନ୍ତି, ଅଟଳ ପେନ୍ସନ୍, ସବୁ ପ୍ରକାର ସୁବିଧା ଏଠି ମିଳୁଛି। ଏବଂ ଗ୍ରାହକ ସେବା କେନ୍ଦ୍ରରେ ଭଲ ହେଉଛି କ'ଣ, ଏଠି ପେପର କାମ ନାହିଁ। କେବଳ ବାୟୋମେଟ୍ରିକରେ ଆପଣ ଆଙ୍ଗୁଠା ଲଗାଇବେ, ଆପଣଙ୍କର ଖୁବ୍ କମ୍ ସମୟ ଭିତରେ ସହଜ ଉପାୟରେ କାମ ହେବ।
ପ୍ରଧାନମନ୍ତ୍ରୀ ଜନସେବା କେନ୍ଦ୍ର ଯେଉଁ ଗାଁ ଗାଁରେ ସବୁ ଖୋଲି ଯାଇଛି।
ଗ୍ରାହକ ସେବା ପ୍ରତି ବ୍ୟାଙ୍କ ମାନଙ୍କର ଗ୍ରାହକ ସେବା କେନ୍ଦ୍ର ଖୋଲିଛି।
ଗ୍ରାହକ ସେବା କେନ୍ଦ୍ର।
ତେଣୁ ଯଦି ଆପଣ ଦେଖିବେ, 2019 ମସିହାରେ ହିସାବ କରାହେଇଥିଲା, ଆମ ଦେଶର 11,000 ଗାଁ ଅନବ୍ୟାଙ୍କଡ ଏରିଆ ଭିତରେ ଥିଲେ, ବ୍ୟାଙ୍କିଂ ସେବା ପାଇପାରୁନଥିଲେ।
ପାଇପାରୁନଥିଲେ।
କିନ୍ତୁ ଏଇ ଯେଉଁ ଯୋଜନାକୁ ବଳବତ୍ତର କରାଯାଇକରି, ବ୍ୟାପକ କରାଯାଇକରି 2022 ଜୁଲାଇ ସୁଦ୍ଧା ଦେଖାଯାଉଛି 11,000 ଗାଁ କମିକି ଆଜି ମାତ୍ର 113ଟି ଗାଁ ଅନବ୍ୟାଙ୍କଡ ଏରିଆ ହିସାବରେ ଅଛି, ଯାହାକି ଖୁବ୍ ଶୀଘ୍ର ଆମ ଦେଶ 100% ବ୍ୟାଙ୍କେବୁଲ୍ କଣ୍ଟ୍ରି ହେବ ବୋଲିକରି ଘୋଷଣା କରାଯାଇପାରିବ।
2014ରେ ଯେତେବେଳେ ଜନଧନ ଯୋଜନା ଆରମ୍ଭ ହେଲା, ସେତେବେଳେ ବିରୋଧୀମାନଙ୍କର ଅଭିଯୋଗ ଥିଲା ଯେ ଗରିବ ଲୋକଙ୍କର ଆକାଉଣ୍ଟ ଖୋଲାଯାଉଛି, କିନ୍ତୁ କେହି ସେଥିରେ ଡିପୋଜିଟ୍ କରୁନାହାନ୍ତି। ସତରେ କ'ଣ ସେଭଳି ପରିସ୍ଥିତି ଥିଲା ନା ଏବେ କେମିତି ଅଛି?
ଏବେ ତ ମୁଁ କହୁଥିଲି, ଯଦି 1,73,000 କୋଟି ଟଙ୍କା ସେ ଖାତାରେ ଜମା ହେଇପାରିଛି, ତେଣୁ ଏହାର ଉତ୍ତର ସମସ୍ତଙ୍କ ପାଇଁ ଅଛି। ଏହା ପ୍ରଶ୍ନବାଚୀ ହେଇକି ନାହିଁ ଏବଂ ଏହା ସବୁ ଲୋକଙ୍କ ଦ୍ୱାରା ଆଦୃତ ହୋଇସାରିଛି। ଏବଂ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଯେଉଁ ବହୁମୁଖୀ ସଫଳତା, ତାହା ଆଜି ରେକର୍ଡ଼େଡ଼ ହେଇକି ରହିଛି। ଏବଂ ଯେଉଁ ଲୋକମାନେ ୟା ଭିତରକୁ ଅନ୍ତର୍ଭୁକ୍ତ ହେଇନଥିଲେ, ପ୍ରତିଦିନ ଏବେ ଏଇ ଯେଉଁ ଅଗଷ୍ଟ ମାସ ଥିଲା ଭାରତ ସରକାରଙ୍କର ମନସୁନ୍ କ୍ୟାମ୍ପେନ୍ ତାକୁ କୁହାହେଉଥିଲା। ସାରା ଭାରତରେ ଲୋକମାନଙ୍କୁ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ଆସିପାରିନାହାନ୍ତି, ଗୋଟେ କ୍ୟାମ୍ପେନ୍ ମୋଡ଼ରେ କୋଟି କୋଟି ଲୋକଙ୍କୁ କିଭଳି ଭାବରେ ଯୋଜନା ଭିତରକୁ ଅଣାଯିବ। ଏବଂ ଆମେ ଦେଖୁଛୁ ବ୍ୟାଙ୍କ ମାନେ ରାତିଦିନ ଏ ବିଷୟରେ କାମ କରିଛନ୍ତି, ସରକାର, ରାଜ୍ୟ ସରକାର, ଏନଜିଓ ମାନେ ବି କାମ କରୁଛନ୍ତି।
ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି, ଏଇ ଯେଉଁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଯୋଜନା ଚାଲିଛି, ସେଥିରେ କେବଳ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ କ'ଣ ସାମିଲ ହେଉଛନ୍ତି ନା କୌଣସି ଘରୋଇ ବ୍ୟାଙ୍କ ମଧ୍ୟ?
ନାଇଁ, ଏଥିରେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ମାନେ ଅଛନ୍ତି, ପୋଷ୍ଟ ଅଫିସର୍ସ ମାନେ ମଧ୍ୟ ଅଛନ୍ତି ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ମଧ୍ୟ ଅଛନ୍ତି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏ ଆନ୍ଦୋଳନରେ।
ଏଥିରେ ଯେଉଁ ଜନଧନ ଆକାଉଣ୍ଟ ଧାରକମାନଙ୍କ ପାଇଁକି ଆପଣ କହିଲେ ଯେ ବୀମା ସୁବିଧା ମିଳୁଛି ବୋଲିକି, ଏବଂ ତା ସହିତ କ୍ଷୁଦ୍ର ଋଣ ନେବା ପାଇଁ ଗରିବମାନଙ୍କୁ ଏ ଆକାଉଣ୍ଟ କାମରେ ଲାଗୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଯେଉଁ ଖାତା ଖୋଲାଗଲା, ମୁଁ ତ କହିଲି ଏ ପାଇଁ ଡକୁମେଣ୍ଟ ବିଶେଷ ଆବଶ୍ୟକ ନାହିଁ, ମିନିମମ୍ ଟଙ୍କା ଜମା କରିବା ବି ଆବଶ୍ୟକ ନାହିଁ। କିନ୍ତୁ ସେଥିରେ ଯେଉଁ ପଇସା ଜମା ରହିବ, ସେ ସରକାରଙ୍କର ଡିବିଟି ପଇସା ଆସୁ କି ଲୋକ ନିଜେ ଜମା କରୁ, ବ୍ୟାଙ୍କ ସେ ଜମା ଉପରେ ଜମାକାରୀଙ୍କୁ ସୁଧ ଦେବେ। ଏ ହେଲା ଗୋଟେ ସୁଧ। ଏବଂ କ୍ଷୁଦ୍ର ଋଣ କ'ଣ? ଯଦି 6 ମାସ ଧରିକରି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଜଣେ ଖାତାଧିକାରୀ, ହିତାଧିକାରୀ ଖାତାଟିକୁ ଯଦି ଠିକ୍ ବାଟରେ ଜମା କଲେ, ତାହେଲେ ତାଙ୍କର ଯଦି କିଛି ଇମର୍ଜେନ୍ସି ଅଛି, ଜରୁରୀ ବ୍ୟବସ୍ଥା ଅଛି, ତାହେଲେ ସରକାରଙ୍କର ନିର୍ଦ୍ଦେଶ ରହିଛି ଏବଂ ବ୍ୟାଙ୍କ ମାନେ ତାହା କରୁଛନ୍ତି, 10,000 ଟଙ୍କା ଓଭରଡ୍ରାଫ୍ଟ ସିମ୍ପଲ ଗୋଟିଏ ଚିଠି ଏବଂ ଗୋଟିଏ ଷ୍ଟାମ୍ପ ପେପର ନେଇକରି ଋଣ ମିଳୁଛି।
ସେମାନେ
ଗୋଟିଏ କ୍ଷୁଦ୍ର ଋଣ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରୁଛି, ତାଙ୍କ ଖାତାରେ ପଇସା ନଥିଲେ ବି, ଯାହାକୁ ସେ କାଳକ୍ରମେ ସୁଝିବେ, ନହେଲେ ଡିବିଟିରୁ ଯେଉଁ ପଇସା ଆସିବ ସେଥିରୁ ବ୍ୟାଙ୍କ ମାନେ ତାକୁ ଆଦାୟ କରିନେବେ। ଏବଂ ଯେଉଁ ଆପଣ କହୁଥିଲେ ବୀମା କଥା, ଏ ବୀମା ମଧ୍ୟ ବ୍ୟାପକ ଭାବରେ ହେଉଛି। ସରକାରଙ୍କର ଉଦ୍ଦେଶ୍ୟ ରହୁଛି ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପରେ ଯେଉଁ ମହିଳା ଅଛନ୍ତି, ଆମ ରାଜ୍ୟରେ ଯଦି ଦେଖିବେ 70 ଲକ୍ଷ ମହିଳା ଏଥିରେ ସାମିଲ ହେଇକି ରହିଛନ୍ତି।
ଶ୍ରୀଯୁକ୍ତ ନାୟକ। SSG ମାନେ
ଆମ ରାଜ୍ୟ ସରକାର ବି ଏଥିରେ କ୍ୟାମ୍ପେନ୍ କରୁଛନ୍ତି ଯେ 80% ମହିଳାମାନଙ୍କୁ ଭାରତ ସରକାରଙ୍କର ଅଟଳ ପେନ୍ସନ୍ ଯୋଜନାରେ କେମିତି ଅନ୍ତର୍ଭୁକ୍ତ କରିବେ।
ଧନ୍ୟବାଦ। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ବହୁ ଉପାଦେୟ ତଥ୍ୟ ପ୍ରଦାନ କଲେ। ସମୟ ଇସାରା ଦେଲାଣି, ଆମେ ଏଇଠି ଆଲୋଚନାକୁ ଶେଷ କରୁଛୁ। ସମାଚାର ଶେଷ ଭାଗ ବିରତି ପରେ।